ତୁମ୍ଭେ କାଶରୀ ଦିଅ ମୋର ପିତା। ଛଡ଼ାଇ ନ ପାରି ତୁମ୍ଭେ ବ୍ରହ୍ମାଣ୍ଡ ଠାକୁର। ମୋତେ ବୋଇଲା ଇଚ୍ଛା ମାଗି ବର। ଯାହା ବାଞ୍ଛା ଦେବେ ଶୁଣ ପ୍ରାଣ ସହି। ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଠାକୁର ଚିତ୍ତେ। ହେଉ ବୋଲି ଶ୍ରୀମୁଖରୁ ଆଜ୍ଞା ଦେଇ।
ଆମ ଗାଁ ଗହଳିରେ ପତିହରା ମା ବା ବିଧବା ମା ମାନଙ୍କୁ ଶୁଭ କାର୍ଯ୍ୟରେ ସେମାନେ ଆଗକୁ ଆସନ୍ତିନି। ଶୁଦ୍ଧ ଭୁଲ, ଏଇଟା ଅପରାଧ। ତେଣୁ ପତିହରା ମାଙ୍କୁ ସମ୍ମାନ ଦିଅ, ପୂଜା କର। ପୁଅ ଝିଅ ବାହାଘରରେ ସିଏ ପ୍ରଥମେ ବନ୍ଦାପନା କରନ୍ତୁ। ତାର ପ୍ରମାଣ, ଅଯୋଧ୍ୟାରେ କୌଶଲ୍ୟା, କୈକେୟୀ, ସୁମିତ୍ରା ଅପେକ୍ଷା କରିଛନ୍ତି, ମୋ ପୁଅ କେମିତି ଶୀଘ୍ର ଆସିବ, ଆଉ ଗୋଟାଏ ଦିନ ରହିଲା, କେମିତି ଆସି ପହଞ୍ଚିବ, ମୋ ରାମ କେମିତି ଅଛନ୍ତି। ଇଏ ହେଉଛି ମାର ଭାଷା। ଆଜିର ପିଲାମାନେ ଗାଁ ମାଟିକି ଛାଡ଼ି, ଭାରତ ବର୍ଷକୁ ଭୁଲି, ଉତ୍କଳ ଜନନୀକୁ ଭୁଲି, ଯିଏ ଯୁଆଡ଼େ ଗଲା, ଆମେରିକା, କିଏ ଜର୍ମାନ, କିଏ ୟୁରୋପ, କିଏ ସିଆଡ଼େ ଘର କରି ରହିଲା। ଖାଲି ବାପ ମା ମଲା ବେଳକୁ ଟିକେ ଆସିକିରି, ଇଏ କ'ଣ ସବୁ କଥା? ତେଣୁ ସଜ୍ଜନ, ମାଟି ମା, ମାଟି ମା ଅଙ୍ଗନେ ସୁନା ଧାନ ଲୋ, ଜଳେ ମଣି ଦୀପା ହୀରା ଫୁଲ। ମାଟି ମା ଅଙ୍ଗନେ ସୁନା ଜଳେ ମଣି ଦୀପା। ମୋ ମା ମୋ ପାଇଁ ସୁନ୍ଦର। ଭୋଜନ ମାତୃହସ୍ତେଷୁ। ଆମ ଜଗନ୍ନାଥ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଯାଉଛନ୍ତି, ସେ କ'ଣ କି ଜଗନ୍ନାଥ ବର୍ଷରେ ଥରେ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ସେ ହେଉଛି ମାର ଘର। ମା ଘରକୁ ଯାଇ ସେଠି ପ୍ରସାଦ ପାଇ ଯେତେବେଳେ ଫେରନ୍ତି, ବାଟରେ ମନେ ପକାନ୍ତି, ଆରେ ଆରେ, ମାଉସୀ ମା ରହିଗଲେ। ମାଉସୀ ମା ଘରୁ ପୋଡ଼ପିଠା ଖାଇ ସିଏ ରତ୍ନ ସିଂହାସନକୁ ଯାଆନ୍ତି। ଏହା ଯଦି ସତ୍ୟ, ତେଣୁ ମାକୁ ସମ୍ମାନ ଦିଅ। କୌଶଲ୍ୟା, କୈକେୟୀ, ସୁମିତ୍ରା ଗୋଟିଏ ପୁଷ୍କରିଣୀ, ସୁନ୍ଦର ପୁଷ୍କରିଣୀ, ତା ଭିତରେ ହେଇଛି ଚଢ଼େଇ ଗୁଳି ଶାଗ। ତିନି ମା ଯାକଙ୍କର ଆଜି ମନେ ପଡ଼ିଛି, ଚାଲ ଆମେ ଚଢ଼େଇ ଗୁଳି ଶାଗ ତୋଳିବା। ଚଢ଼େଇ ଗୁଳି ଶାଗ ତୋଳୁଛନ୍ତି, ତିନି ଭଉଣୀ କଥା ହଉଛନ୍ତି, ଆଉ ଗୋଟିଏ ଦିନ ରହିଲା, ମୋ ରାମ, ମୋ ଲକ୍ଷ୍ମଣ, ମୋ ସୀତା ଇଏ କେମିତି ଫେରିବେ? ଏଇ କଥା ମନେ ପକେଇ ସେ କାନ୍ଦୁଛନ୍ତି। ରଘୁନାଥ ଜାଣିପାରୁଛନ୍ତି ମୋ ମା ମାନେ ମୋ ପାଇଁ କାନ୍ଦୁଛନ୍ତି, ମତେ ଫେରିବାକୁ ପଡ଼ିବ। ଭରତ କାଠ ରଖିଛନ୍ତି, ଭାଇ ନ ଆସିଲେ ଏଇ କାଠକୁ ସଜାଡ଼ି ନିଆଁ ଲଗେଇ ତା ଭିତରେ ପୋଡ଼ି ହେଇ ମରିବି। ଆଚ୍ଛା ସଜ୍ଜନ, ଏ ପାଖରେ ହନୁମାନ ତ ବଇଛନ୍ତି, ଗୋଟେ ଜଙ୍ଗଲ ପଇଲା। ଆମ ଗଣିଆ ପାହାଡ଼ ଜଙ୍ଗଲର ସୁନ୍ଦର ଏରିଆ। ଏଇ ସୁନ୍ଦର ଅଞ୍ଚଳକୁ ଗଣିଆ ପ୍ରଣାମ ଜଣାଉଛି। ତେଣୁ ସଜ୍ଜନ, ହନୁମାନ ସେଇ ଜଙ୍ଗଲକୁ ନମସ୍କାର କଲେ। ମା ଜାନକୀ ଟିକେ ହସିଲେ। ରାମ କହିଲେ, ତମେ କାହିଁ ହସୁଛ? କ'ଣ ଶାଶୁ ଘରେ ବେଳାବେଳି ପହଞ୍ଚିବ ବୋଲି ହସୁଛ ନା କ'ଣ? ନା, ନାଇଁ ନାଇଁ, ତମ ଦୂତ ହନୁମାନ, ଶ୍ରୀରାମ ଦୂତ ଶରଣ।
ଶ୍ରୀରାମ ଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମ ଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମ ଦୂତଂ ଶରଣଂ ପ୍ରପଦ୍ୟେ।
ମା ଜାନକୀ କହୁଛନ୍ତି, ପ୍ରଭୁ, ଆପଣ ଯାହାଙ୍କୁ ଦୂତ କରିଛନ୍ତି ବୋଲି କହୁଛନ୍ତି, ତାଙ୍କ ପ୍ରଶଂସା କରୁଛନ୍ତି, ଆପଣ ତ ଏ ପାଖରେ ବଇଛନ୍ତି, ଲକ୍ଷ୍ମଣ ତ ଏ ପାଖରେ ବଇଛନ୍ତି, ହନୁମାନ ଗୋଟେ ଜଙ୍ଗଲକୁ କ'ଣ ନମସ୍କାର କରୁଛି? ରାମକୁ ବି ହସ ମାଇଲା। ମନେ ରଖନ୍ତୁ ସଜ୍ଜନ, ଜୀବନ ହେଉଛି ଦୁଃଖ ଆଉ ସୁଖର ଏକ ଦୁନିଆ। ଦୁଃଖ ଆସିଛି, ଅପେକ୍ଷା କର, ସୁଖ ଆସିବ। ଦୁଃଖ ଭିତରେ ଖ ଅଛି, ସୁଖ ଭିତରେ ବି ଖ ଅଛି। ସେ ଖ ଟିକେ, ସେ ହେଉଛନ୍ତି ନିତ୍ୟ ଶାଶ୍ୱତ। ଆଖିର ଲୁହ ଭିତରି ଆଖିର ଆଜିର କଳି ଯିବ, ଆଜିର କଳି ଯିବ, ଭିତରି ଯିବ ବାସ। ଦୁଃଖ ଆସିବ, ସୁଖକୁ ଅପେକ୍ଷା କର। ସୁଖ ଆସିଲେ ସେ ଅତୀତକୁ ଭୁଲି ଯାଅ ନା, ପୁଣି ଦୁଃଖ ବି ଆସିପାରେ। ଦୁଃଖ ସୁଖରେ ସେଇ ରାମଙ୍କୁ ଚିନ୍ତନ କର, ଜଗନ୍ନାଥଙ୍କୁ ଚିନ୍ତନ କର। ଗୀତା କହୁଛନ୍ତି, ଦୁଃଖେଷୁ ଉଦ୍‌ବିଗ୍ନ ମନା ସୁଖେଷୁ ବୀତରାଗ ଭୟ କ୍ରୋଧ ସ୍ଥିତଧୀ। ସେଇମାନେ ହଉଛନ୍ତି ମୁନି। ଘର ଭିତରେ ରହିକିରି ବି ସେମାନେ ମୁନି ହେଇପାରିବେ। ଦୁଃଖରେ ସୁଖରେ ଯିଏ ପ୍ରଭୁଙ୍କୁ ଭୁଲେନି, ଆଦର୍ଶକୁ ଭୁଲେନି, ସେଇ ହଉଛନ୍ତି ପ୍ରକୃତରେ ମୁନି। ମା ସୀତା ଅଶୋକ କାନନରେ ରହିଛନ୍ତି। ରାବଣ ତାକୁ ରଖିଛନ୍ତି ବଢ଼ିଆ ଜାଗାରେ, ମାନେ ସୁନ୍ଦର ଅଶୋକ ଗଛ, ଯୋଉଠି ରହିଲେ ଶୋକ ଲାଗିବନି। କିନ୍ତୁ ସୀତାଙ୍କ ଆଖିରୁ କେବଳ ଲୁହ ଗଡ଼ୁଛି। ରାବଣ ପରୀକ୍ଷା କରୁଛନ୍ତି ମାଙ୍କୁ। କ'ଣ ପରୀକ୍ଷା କରୁଛନ୍ତି? ମା ଭୁଲି ଯାଉଛନ୍ତି କି ରାମଙ୍କୁ ଗୋଟେ କଟା ମୁଣ୍ଡଟିଏ ଆଣି ରାମଙ୍କର ଦେଖେଇଲା। ମୁଁ ତ ରାମକୁ ମାରି ସାରିଲେଣି ମା, ତମେ ଆଣିକି ଲଙ୍କାକୁ ଆସ। ଏଇଟା ରାବଣର ହୃଦୟର କଥା ନଥିଲା, ସେ ପରୀକ୍ଷା କରୁଥିଲେ। କହିଲେ ନା, ମୋ ରାମଙ୍କୁ କେହି ମାରିପାରିବେ ନାହିଁ। ତେଣୁ ସଜ୍ଜନ, ଆଜି ସେଇ ସୀତା ବସିଛନ୍ତି, ହସୁଛନ୍ତି। ଦୁଃଖରେ ଥିଲେ, ତାଙ୍କ ଜୀବନରେ ସୁଖ ଆସିଲା। ରାମ ପଚାରିଲେ, ତୁମେ ହସିଲ କାହିଁକି? ଇଏ ସବୁ କହିଲେ, ହନୁମାନ କାହିଁକି ହସିଲା ତାକୁ ଆଗେ ପଚାର, ଇଏ ଜଙ୍ଗଲକୁ କାହିଁକି ନମସ୍କାର କଲା? ଜଙ୍ଗଲକୁ ନମସ୍କାର କରିବା ବୃଥା ନୁହେଁ। ପାହାଡ଼, ପର୍ବତ, ଜଙ୍ଗଲ, ଗୋଟିଏ ପଦ ଖାଲି କହୁଛି। ନଦୀ ବନଗି ଭୀମକାନ୍ତ ରାକ୍ଷ ଗାଏ ତ ଏ ବିଶ୍ୱ ମନେ ରଖନ୍ତୁ, ଗୋଟିଏ ଜଙ୍ଗଲକୁ ଯଦି ସୁରକ୍ଷା ଦେବେ, କେତେ ଅମ୍ଳଜାନ ଆପଣ ପାଇବେ, କେତେ ଔଷଧ ପାଇବେ। ତେଣୁ ଜଙ୍ଗଲକୁ ସୁରକ୍ଷା କରିବା ହେଉଛି ମନ୍ଦିର ଗଢ଼ିବା ସହିତ ପୁଣ୍ୟ। ଜଙ୍ଗଲକୁ ନମସ୍କାର କଲେ ହନୁମାନ ତ ଠିକ୍ କରିଛନ୍ତି। ରାମ ପଚାରିଲେ, ତଥାପି ରାମ ପଚାରିଲେ, କହିଲେ ହନୁ, ଆରେ ଜଙ୍ଗଲକୁ କାହିଁକି ନମସ୍କାର କଲୁ? ହନୁମାନ କହିଲେ, ପ୍ରଭୁ, ଏଇ ଜଙ୍ଗଲ ଭିତରେ ମୋ ମା ଅଞ୍ଜନା ଅଛନ୍ତି, ସେ ତପସ୍ୟା କରୁଛନ୍ତି। ମୁଁ ଯେତେବେଳେ ଏଇ ବାଟ ଦେଇ ଯାଉଛି, ସେ ମାଙ୍କ ଉଦ୍ଦେଶ୍ୟରେ ନମସ୍କାର ଟିକେ କଲି। ଆଉ ରାମ କହିଲେ, କ'ଣ ହେଲା, ତୋ ମା ଆରି ଭିତରେ ଅଛି, ଇଏ ତୁ ଆମକୁ କହୁନୁ? ଚାଲ ଚାଲ ଚାଲ, ରଥ ଇଏ କର, ମୁଁ ଯିବି, ତୋ ମାଆକୁ ଟିକେ ଦେଖିବି। ହନୁମାନ କହୁଛନ୍ତି, ପ୍ରଭୁ, ମୋ ମା ପାଖକୁ ଯଦି ଯିବେ, 14 ବର୍ଷ ଧରି ଫଳମୂଳ ଖାଇଲେ, ମାଟିରେ ଶୋଇଲେ, କାଠରେ ମୁଣ୍ଡ ଦେଲେ, ପୁଣି ଯଦି ଆପଣ ଯିବେ, ମୋ ମା ସେଇ ଫଳ ଦବ, କାଠର ଆସନ ଦବ ଟିକେ ବସିବା ପାଇଁ। ମୁଁ ଆଉ ଚାହୁଁନି ଆପଣଙ୍କ କଷ୍ଟ, ମୁଁ କେବେ ଆଉ ଚାହୁଁନି। ରାମ କହିଲେ, ନା ନା, ମୁଁ ଯିବି ତୋ ମା। ତାହେଲେ ପ୍ରଭୁ, ମୁଁ ଟିକେ ଆଗରେ ଯାଉଛି, ଆପଣ ଆସନ୍ତୁ। ହନୁମାନ ପହଞ୍ଚିଲେ ମା ଅଞ୍ଜନାଙ୍କ ପାଖରେ। ଅଞ୍ଜନା ଦେଖି ପକେଇଲେ ପୁଅକୁ। ହନୁମାନ ମାଙ୍କଡ଼ ନୁହନ୍ତି, କେବେ ବି ସେ କଥା ଭାବିବେନି, ପାପ ହବ। ଆମ ପାଖରେ ସମୟ ନାହିଁ ଏତେ କଥା କହିବା ପାଇଁ, ଏତିକି ଖାଲି କହିଦେଉଛି। ସେ ଶିବଙ୍କର ଅବତାର, ସିଏ ହେଉଛନ୍ତି ଗୁରୁ। ଶ୍ରୀ ଗୁରୁ ଚରଣ ସରୋଜ ନିଜ ମନ ବର ରଘୁବର।
ଯୋଦାୟକ ଫଲଚାରି, ବୁଦ୍ଧିହୀନ ତନୁ ଜାନିକେ, ସୁମିରଉଁ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର।
ମାନଙ୍କୁ ଦେଖିକିରି ମା କହିଲେ, ବିଦେଶରେ ପୁଅ ଥିବ, ମା ଅପେକ୍ଷା କରିଥିବ ମୋ ପୁଅ ଆସିବ। ଆଜି ଯେମିତି ମୋ ମା ଚେୟାରମ୍ୟାନ୍ ମା ମୋତେ ଆଜି ପିଠା ଖୁଆଇଲେ, ବହୁତ ଭଲ ଲାଗିଲା। ସେମିତି ମା ତାର ଚକୁଳି ପିଠା କରିଥିବ, ମୋ ପୁଅ ଚକୁଳି ପିଠାକୁ ଭଲ ପାଏ, ମୋ ପୁଅ ଅମୁକ ତରକାରୀ କି ଭଲ ପାଏ। ଯଦି ପୁଅ ଆସି ପହଞ୍ଚିଗଲା, ମା କ'ଣ ତାର ଆନନ୍ଦକୁ କିଏ ବର୍ଣ୍ଣନା କରିବ? କରିପାରିବ କି? କରିପାରିବନି, କେବେ ବି କରିପାରିବନି। ଛୋଟା ପୂଜା ଅନ୍ଧ ପୁଅ ପଛେ, ମା କହେ ବଞ୍ଚି
ପୁଅ
ହନୁମାନଙ୍କୁ ଯେତେବେଳେ ତାଙ୍କ ମା ଦେଖିଛନ୍ତି, ଦୌଡ଼ିକି ଯାଇ ହନୁମାନଙ୍କୁ କୁଣ୍ଢେଇ ପକେଇଲେ। କହିଲେ, ତୋ ଦେହ ଭଲ ଅଛି ତ? ତୋ ଦେହ ଭଲ ଅଛି ନା? ମା, ମୋ ଦେହ ଭଲ ଅଛି କି ନାହିଁ ତୁ କାହିଁ ପଚାରୁଛୁ? ମୁଁ ବା ରାମଙ୍କ ପାଖରେ ଅଛି। ନା, ହଉ, ତଥାପି ପଚାରିବିନି ନା? ମୁଁ ପରା ମା, ମାତୃ ଅନ୍ତର କିଏ ବା ଅନ୍ତରକୁ କିଏ ବା
ବୁଝିଛି ମା ଡାକ ଠାରୁ ସବୁ ତ ସରିଛି।
ଆରେ, ତୁ ରାମଙ୍କ ପାଖରେ ଅଛୁ ମୁଁ ଜାଣିଛି, ତଥାପି ମୁଁ ପଚାରିବିନି ନା? ନା ମା, ରାମ ପ୍ରଭୁ ଆସୁଛନ୍ତି। ରାମ ଆସୁଛନ୍ତି? ରାମ କ'ଣ ଏକୁଟିଆ ଆସୁଛନ୍ତି? ରାମଙ୍କ ସହିତ ଲକ୍ଷ୍ମଣ ଆସୁଛନ୍ତି। ରାମ ଭଗବାନ, ଲକ୍ଷ୍ମଣ ଭଗବାନ ଆଉ ଲକ୍ଷ୍ମୀ ସୀତା ସମସ୍ତେ ଆଉଛନ୍ତି। ଅଞ୍ଜନା ଚଳଚଞ୍ଚଳ ହେଇ ଉଠିଲେ। ଆରେ, ପାଣି କୁଆଡ଼େ ଗଲା? ଆସନ କାଇଁ? କ'ଣ ତାକୁ ଖାଇବାକୁ ଦେବି? ଫଳମୂଳ କାଇଁ? ସେ ଚଞ୍ଚଳ ହେଇ ଉଠିଲେ। ଚଞ୍ଚଳ ହେଲା ବେଳକୁ ପାଣି ଢାଳଟିଏ ରଖିଛନ୍ତି। ଠାକୁର ଆଇଲେ ଗୋଡ଼ ଧୋଇବେ। ରାମ ଆସିଲେ, ପାଦ ଧୌତ କରୁଛନ୍ତି ମା ଅଞ୍ଜନା। ରାମଙ୍କ ପାଦ ଧୌତ ପରେ ସୀତାଙ୍କର, ତାପରେ ଲକ୍ଷ୍ମଣଙ୍କ ପାଦ ଧୋଇଦେଲେ, ମାନେ ପାଦକୁ ପୋଛି ଦେଲେ, ପାଛୋଟିକି ନେଇଗଲେ, ଆସନ୍ତୁ ପ୍ରଭୁ। ଯେତେବେଳେ ପହଞ୍ଚିଛନ୍ତି, ରାମ ହନୁମାନଙ୍କର ପ୍ରଶଂସା କରିଛନ୍ତି। ଅଞ୍ଜନା ଗୋଟିଏ ଧାଡ଼ି କହିଛନ୍ତି, ପ୍ରଭୁ, ସିଏ ଜନ୍ମ ହେଇଛି ଆପଣଙ୍କର ସେବା ପାଇଁ, ସିଏ ତାର କର୍ତ୍ତବ୍ୟ କରୁଛି, ପ୍ରଶଂସା ପତ୍ର ପାଇବା ପାଇଁ ନୁହଁ। ମାଙ୍କ ଅଞ୍ଜନାଙ୍କ ହାତରୁ ଟିକେ ଫଳ ଖାଇ ଅଞ୍ଜନା ତାଙ୍କୁ ଆଖିର ଲୁହ, ମନର କୋହକୁ ଅର୍ପଣ କରି ରାମଙ୍କୁ ବିଦାୟ ଦେଲେ। କହିଲେ, ପ୍ରଭୁ, ଆଜି ଅଯୋଧ୍ୟାରେ ଦୀପାବଳି, ଆପଣଙ୍କୁ ଅପେକ୍ଷା କରିବି, ମୁଁ ଆପଣଙ୍କୁ ଅଟକେଇବାକୁ ଚାହେଁ ନା। ଯେତେବେଳେ ପହଞ୍ଚିଛନ୍ତି ଅଯୋଧ୍ୟାରେ, ତାଙ୍କୁ ବନ୍ଦାପନା କରିଛି କିଏ? ଆମର ଅନ୍ଧବିଶ୍ୱାସ, ଆମ ବିଧବା ମା ମାନେ ଆଗକୁ ଆସିବେନି, ପୁଅ ବାହାଘରରେ ବି ଆସିବେନି, ଘର ପ୍ରତିଷ୍ଠାରେ ଆସିବେନି। ବଳିଆ ପଚାରୁଛି ଆପଣମାନଙ୍କୁ ଯେ ତାଙ୍କୁ କିଏ ବନ୍ଦାପନା କରିଥିଲେ? ତିନୋଟି ବନ୍ଦାପନା ଥାଳିରେ କୌଶଲ୍ୟା, କୈକେୟୀ, ସୁମିତ୍ରା ଅପେକ୍ଷା କରିଥିଲେ। ତେଣୁ ସଜ୍ଜନ, ଯେତେବେଳେ ରାମ ଲକ୍ଷ୍ମଣ ସୀତା ପହଞ୍ଚି ଗଲେ, ଆମେ ତାକୁ କ'ଣ କେମିତି ବର୍ଣ୍ଣନା କରିବା? ବଳିଆ କେମିତି ବର୍ଣ୍ଣନା କରିବ? ଆମ ପିଲାଦିନେ ଆମେ ସ୍କୁଲରେ ପଢ଼ୁଥିଲୁ ପ୍ରାର୍ଥନା, ସେଦିନ କିନ୍ତୁ ମାନେ ବୁଝିନଥିଲୁ, ଏବେ କିନ୍ତୁ ବୁଝିଲୁ। ହେ ଆନନ୍ଦମୟ ଭୁବନ ଅଧମ ଆଳ ଦାତା ଭଗ ଦାତା। ଆଜିକାଲି ବହୁତ ପ୍ରକାର ପ୍ରାର୍ଥନା ବାହାରିଲାଣି, କିନ୍ତୁ ଏ ପ୍ରାର୍ଥନା ଗୋଟେ ସ୍ୱତନ୍ତ୍ର। ଆଚ୍ଛା, ଗେଲ କରି ପକେଇଲେ ପୁଅ ବୋହୂଙ୍କୁ, ତିନୋଟି ମା ମୁଣ୍ଡ ଆଉଁସି ଦେଲେ। ଆରେ ବାପା, ତୋ ଦେହ ଭଲ ଅଛି? ରାମ ନା ମା, ମୁଁ ଭଲ ଅଛି। ଲକ୍ଷ୍ମଣ, ସୀତା ସମସ୍ତଙ୍କୁ ଗେଲ କରି ପକେଇଲେ, ଆସ ଆସ ଆସ। ଅଯୋଧ୍ୟାର ପ୍ରାସାଦ ଆଜି ଆନନ୍ଦରେ ମହକୁଛି। ଆଜି ଅଯୋଧ୍ୟା ନଗରୀରେ ଦୀପାବଳି ଉତ୍ସବ ପାଳନ ହେଉଛି। କିନ୍ତୁ ମନ୍ଥରା ଗୋଟିଏ ଘରେ ବସିକିରି କାନ୍ଦୁଛି। ଆପଣ ତ ମନ୍ଥରାକୁ ଭାରି ଘୃଣା କରନ୍ତି। ବଳିଆ ତ କାଲି କହିଥିଲା ମନ୍ଥରା କିଏ? ଯୋଉଠି ରାମ ସେଠି ମନ୍ଥରା, ଯୋଉଠି ମରା ସେଠି ରାମ। ଦେଖନ୍ତୁ ସଜ୍ଜନ, ଆପଣ କହୁଛନ୍ତି ମନ୍ଥରାଙ୍କ ଚକ୍ରାନ୍ତରେ ରାମ ଯାଇଥିଲେ ବନବାସ, ସେଇ ମନ୍ଥରା ଆଜି କାନ୍ଦୁଛି, ମୁଁ ହତଭାଗିନୀ କ'ଣ କଲି? ଇଏ ଭରତ ଟିକେ ରାଜା ହବ ବୋଲି ମୁଁ ରାମଙ୍କୁ ଜଙ୍ଗଲକୁ ପଠେଇଲି। କିନ୍ତୁ ରାମ ଲକ୍ଷ୍ମଣ, ରାମ ପ୍ରଥମେ କହିଲେ ମା, ମନ୍ଥରା କାହିଁ ଦେଖାନାହାନ୍ତି? ନା, ଅଛନ୍ତି ଆରି ଭିତରେ। ଯେତେବେଳେ ରାମ ଯାଇ ମନ୍ଥରାଙ୍କ ପାଖରେ ପହଞ୍ଚିଛନ୍ତି, ମନ୍ଥରା ଦୌଡ଼ିକିରି ଆସି ରାମଙ୍କ ପାଦ ତଳେ ପଡ଼ି କଇଁ କଇଁ ହେଇ କାନ୍ଦୁଛନ୍ତି, ହେ ରାମ, ମତେ ଟିକେ ମୁକ୍ତି ଦିଅ, ଇଏ ପାପିନୀ, ଇଏ ପାପିନୀକି ଟିକେ ମୁକ୍ତି ଦିଅ, ପାଦ ତଳେ ସ୍ଥାନ ଦିଅ। ରାମ ତାଙ୍କୁ ଉଠେଇଲେ, କୁଣ୍ଢେଇ ପକେଇଲେ, ତାଙ୍କୁ ବି ଦଣ୍ଡବତ କଲେ। କେତେ ସୁନ୍ଦର କଥା। ସରି ନାହିଁ ଅଛି ଏବେ ସୁଦ୍ଧା
ଅଛି ବହୁ ଏବେ ସୁଦ୍ଧା ଲୁଚି ନାହିଁ ରାବଣର।
ଏଠି ଆପଣ ଦେଖିଲେ ରାମଙ୍କର ଆଦର୍ଶ। ଯେଉଁଦିନ, ଆଉ ଗୋଟେ ପ୍ରସଙ୍ଗ କହିବି, ଯେଉଁଦିନ ଆପଣ କହୁଛନ୍ତି ରାବଣ ଚୋରି କରି ସୀତାଙ୍କୁ ନେଇଯାଇଥିଲା, କିନ୍ତୁ ରାବଣ ଜମା ଚୋରି କରିନି, ଏହା ସବୁ ମିଛ କଥା। ଆଚ୍ଛା, ରାବଣ, କାଲି ତ ମୁଁ ରାବଣ ଶବ୍ଦର ଅର୍ଥ କହିଥିଲି, ରାବଣ, ରାମ ବଣକୁ ଯିବେ, ରାମ ରାବଣ ମରିବ ବା ମୁକ୍ତି ପାଇବ। ମରିବ କଥା କହିବାଟା ଭଲ ଲାଗୁନି, ରାବଣ ମୁକ୍ତି ପାଇବ।
ଆଉ କୋଉଠି ଖରାପଟା ସେ କ'ଣ କଲା? ରାବଣ ହଉଛନ୍ତି ବ୍ରାହ୍ମଣ ବିଶ୍ରବାନନ୍ଦନ। ସେଦିନ ରାବଣ ଚିନ୍ତା କରିଛି, ମୁଁ ତ ଲଙ୍କାରେ ଗୋଟେ ରାଜା ହେଇକିରି ବଇଛି, ରାଜ ମୁକୁଟ ଫୁକୁଟ ପିନ୍ଧିକିରି, ଆଜି ମୁଁ ଜାନକୀ ମାକୁ ମୋର ଆଣିବି। କାହିଁକି? ଅଯୋଧ୍ୟାରେ ରାମ ରାଜା ହେଲେ, ଯଦି ବାପାଙ୍କର ସତ୍ୟ ପାଳନ କରି ଜଙ୍ଗଲକୁ ଆଇଲେ, ତାହେଲେ ମା ଜାନକୀଙ୍କୁ, ମୋ ମା ସୀତାଙ୍କୁ କାହିଁକି ଆଣିଲେ? ଜନକ ନନ୍ଦିନୀ, ଜନକ ଶବ୍ଦର ଅର୍ଥ କ'ଣ? ବାପା। ଏଠି ଯେ ମା ମାନେ ବଇଛ ସବୁ ଜନକ ନନ୍ଦିନୀ, ବାପାର ଝିଅ ନା ଆଉ କାହାର ଝିଅ ହବ? ଜନକ ନନ୍ଦିନୀଙ୍କୁ କାହିଁକି ଆଣିଲେ? ତେଣୁ ରାବଣ ରାମଙ୍କର ଯୁଦ୍ଧ ହେଉଛି। ମନେ ରଖନ୍ତୁ ଶିକ୍ଷାବିତ୍ ମାନେ, ଏକ ଇତିହାସକୁ ସ୍ମରଣ କରନ୍ତୁ, ତାହା ହେଉଛି ଆର୍ଯ୍ୟ ଦ୍ରାବିଡ଼ର ସଂଘର୍ଷ। ଆର୍ଯ୍ୟମାନେ କହୁଛନ୍ତି ଭାରତ ଆମର, ଦ୍ରାବିଡ଼ମାନେ କହୁଛନ୍ତି ଭାରତ ଆମର। ଏ ଯେଉଁ ମୂର୍ତ୍ତି ପୂଜା ଆମେ କରୁଛେ, ଇଏ ଦ୍ରାବିଡ଼ ସଂସ୍କୃତିର। ଆର୍ଯ୍ୟମାନେ ଯଜ୍ଞ କରୁଥିଲେ, ସେଥିରେ କ'ଣ ହେଲା? ତାଙ୍କ କଥାକୁ ଆମେ ଗ୍ରହଣ କଲୁ, ଆମ କଥାକୁ ସେ ଗ୍ରହଣ କଲେ। ରାମ ହେଉଛନ୍ତି ଉତ୍ତରପ୍ରଦେଶର ଉତ୍ତରୋତ୍ତର କୋଶଳା, ରାବଣ ହେଉଛି ଦକ୍ଷିଣ ଭାରତର ତାମିଲିଆ। ତାର ରାଜଧାନୀ ଥିଲା ଶ୍ରୀଲଙ୍କା। ସେଇ ଶ୍ରୀଲଙ୍କା ଭିତରେ ଅଶୋକ ତାରି ଭିତରେ ସୀତାକୁ ରଖେ। ଆଚ୍ଛା, ସେଦିନ କ'ଣ ହେଲା? ରାବଣ ମନେ ମନେ ଭାବିଲେ ରାତିରେ ଶୋଇଲା ବେଳେ, ମୁଁ ତ ଜୀବନ ସାରା ରାଜ ମୁକୁଟ ଫୁକୁଟ ଆକୁ ପିନ୍ଧିକିରି ବୁଲୁଛି, କିନ୍ତୁ ମୁଁ ତ ହେଉଛି ବ୍ରାହ୍ମଣ। ଲୋକେ କହନ୍ତି ରାବଣ କାଳେ ଦେବାଦେବୀକି ବାନ୍ଧିକିରି ରଖିଥିଲା। ଆପଣ ନେଇ ଦେଖିଥିଲେ? ଯେଉଁମାନେ କହୁଛନ୍ତି ସେ ଯାଇଥିଲେ ଦେଖିବା ପାଇଁ, ରାବଣ କେମିତି ବାନ୍ଧିକିରି କ'ଣ ରଖେ, ଦୌଡ଼ାରେ ନା ଜିଞ୍ଜିରରେ? ରାବଣ ମନ୍ତ୍ର, ବ୍ରାହ୍ମଣର ପବିତ୍ର ମନ୍ତ୍ରରେ ସକଳ ଦେବାଦେବୀମାନଙ୍କୁ ସନ୍ତୁଷ୍ଟ କରି ସେ ଲଙ୍କାରେ ଶସ୍ୟ ଶ୍ୟାମଳା ସୁବୃଷ୍ଟି, କାଲେ ବର୍ଷନ୍ତୁ ପର୍ଜନ୍ୟ ପୃଥିବୀ, ଏଇ କଥାକୁ ସେ ଲଙ୍କାରେ ସୃଷ୍ଟି କରିପାରିଥିଲା। ତେଣୁ ଇଏ ଜନକ ନନ୍ଦିନୀ ସୀତା। ଆଉ ରାବଣ ଶୋଇକି ଭାବୁଛି, କହୁଛି ୟାର କ'ଣ କରିବା, କାଲି କିନ୍ତୁ ମୋ ବାପାଙ୍କର ପୋଷାକ ପିନ୍ଧିବି, କାଲି ଆଉ ଏ ରାଜମୁକୁଟ ପିନ୍ଧିବି, ମାଙ୍କୁ ଦର୍ଶନ କରିବାକୁ ଯିବି ସାଧୁ ବେଶରେ। ଲୋକେ କହୁଛନ୍ତି ମାୟା ସନ୍ନ୍ୟାସୀ ରୂପ, ବଳିଆ ପାଇଁ ସେ ନୁହେଁ। ତା ବାପାର ପୋଷାକ ପିନ୍ଧିଥିଲା, ବିଶ୍ରବାନନ୍ଦର, ବିଶ୍ରବା ଋଷିଙ୍କର ଯୋଉ ପୋଷାକ, ସେଇ ପୋଷାକ ପିନ୍ଧିଲା, ଚିତା ଚନ୍ଦନ ନାଇଲା। ଗୋଟିଏ ଛୋଟିଆ ଉଡ଼ାଜାହାଜ, ଯାହାକୁ କହୁଛନ୍ତି ପୁଷ୍ପକ ଯାନ, ଆଜି ବହୁତ ଉଡ଼ାଜାହାଜ ହେଲାଣି, କିନ୍ତୁ ରାବଣ ସେତେବେଳେ ଗୋଟିଏ ହେଲିକପ୍ଟର ଭଳିଆ ଉଡ଼ାଜାହାଜ ମାନେ ଇଏ କରୁଥିଲା, ବ୍ୟବହାର କରୁଥିଲା। ଯାଇ ପହଞ୍ଚିଲା। ଏ ପାଖରେ ରାବଣ ପହଞ୍ଚିଛି। ଶୁଣନ୍ତୁ ସଜ୍ଜନ, ଆଜି ଶେଷ ଦିନ, କେତେ କଥା ମନେ ପଡ଼ୁଛି କିଛି କହିପାରିବି, ଯେତିକି ମନେ ପଡ଼ିବ କହିଦେଇ ପଳେଇବି। ଏ ପାଖରେ ରାବଣର କଥା ଏଇଆ ହେଲା, ସେ ପାଖରେ ରାବଣ ମାରୀଚକୁ ଯାଇକିରି କହିଛି, ମାରୀଚ ନାଁଟି ମନେ ରଖନ୍ତୁ, ମାରୀଚ ତା ତତ୍ତ୍ୱଟି ଆଉ ଟିକେ ପରେ କହିବି। ମାରୀଚ ସେତେବେଳକୁ ତାର ମାୟା ବିଦ୍ୟାକୁ, ତନ୍ତ୍ର ବିଦ୍ୟା, କେହି ତନ୍ତ୍ର ଶିଖିବ ନାହିଁ, ମନ୍ତ୍ରରେ ସମସ୍ତେ ଦେବତାର ଆଶୀର୍ବାଦ ପାଇବ। ଇଏ ଗୁଣି ଗାରେଡ଼ି ତନ୍ତ୍ର ଏଗୁଡ଼ାକ ସବୁ ବାଜ୍ୟ କଥା, ଫୋପାଡ଼ି ଦିଅ। ଆଚ୍ଛା, ଇଏ ବର୍ତ୍ତମାନ କ'ଣ ହେଲା? ମାରୀଚ ସେତେବେଳକୁ ମାଳାଟିଏ ଧରି କ'ଣ ଭଜନ କରୁଛି? ଶ୍ରୀରାମ ଶ୍ରୀରାମ ଶ୍ରୀ ସୀତାରାମ ସୀତାରାମ
ସୀତାରାମ।
ରାବଣ ଗଲା, କଥା କ'ଣ ମାରୀଚ ଏଠି କରୁଛି ମୁଁ ଟିକେ ଶୁଣେ। ତା ଭଣଜା ସେ ଠିକ୍ ଅଛି। ମାନେ ଆପଣମାନେ ଏଇଠି ଗୋଟେ କାଳେ ଗୋଟେ ଆସିବ ସନ୍ଦେହ ଯେ ରାମ ଜନ୍ମ ପରେ କ'ଣ ରାମ ଶବ୍ଦ ଆସିଲା କି? ପ୍ରଭୁଙ୍କର ନାମ ଯୁଗେ ଯୁଗେ ରାମ। ରାମ ହେଉଛନ୍ତି ପରମାତ୍ମା। ଶ୍ରୀରାମ ରାମ ଥିଲେ, ରାମ ପୁଣି ଗୋଟେ ମାନବ ଦେହରେ ଜନ୍ମ ହେଲେ। ରାମ ରାମଙ୍କ ପୂର୍ବରୁ ବି ଥିଲେ। ସେ ଯାହା ହଉ, ଆଉ ଗୋଟେ କଥା ଏଇଠି ମୁଁ ଟିକେ କହିଦେଉଛି, କାଳେ ଭୁଲିଯିବି, କହିଦେଉଛି। ଏଇ ଯେଉଁ କହନ୍ତି, ଆପଣମାନେ ସବୁ ଜାଣିଛନ୍ତି, ମୁଁ କ'ଣ କହିବି। ସୀତା ଗୋଟିଏ ବାକ୍ସ ଭିତରେ କାଳେ ପଡ଼ିଥିଲେ, ନିଶ୍ୱାସ ଯିବାକୁ ଜମା ରାସ୍ତା ବି ନଥିଲା। ସୀତା ପଡ଼ିଥିଲେ, ସେ ପୁଣି ମାଟି ତଳେ ଥିଲେ। ଦେଖନ୍ତୁ କେମିତି କଥା ସବୁ ଆମ କଥାକାରମାନେ ଆଣିଛନ୍ତି। ବଳିଆ କଥା କହୁଛି ମାନେ ସେମାନେ ଆପଣଙ୍କୁ ଆ ପରେ ବି କହିପାରନ୍ତି, ଇଏ ବଳିଆ ବାବା, ଇଏ ହେଉଛନ୍ତି ମିଛୁଆ ବାବା, ଇଏ ଗାଲୁଆ ବାବା, ଏମିତି କହିଦେଇ ଚାଲିଯାଉଛି। ସିଏ ଗାଲୁଆ କହନ୍ତୁ, ମୁଁ କିନ୍ତୁ ସେଇ ଗାଲୁ ଗପ କରିବି, ନିଶ୍ଚୟ କହିବି। ଗୋଟେ ବାକ୍ସ ଭିତରେ ଗୋଟିଏ ଝିଅ ଅଛି, ସିଏ ବାକ୍ସ ପୁଣି ମାଟି ତଳେ ଅଛି, ପୋତା ହେଇଛି। ରାଜା ଜନକ ହଳ ବୁଲେଇଲା ବେଳେ ସେ ବାକ୍ସକୁ କାଲିରେ, ମାନେ ଆପଣମାନେ ମାନେ ହଳ ବୁଲେଇଛନ୍ତି ଜାଣିଛନ୍ତି, ହଳ ବୁଲେଇଲେ ଏତିକି ଖଣ୍ଡେ ମାଟି ଲଙ୍ଗଳ ତାଳେ ସେ ବାକ୍ସଟା ବାଜିଲା, ଆଉ ପୋତା ହେଇଥିଲା କ'ଣ। ସେ ବାକ୍ସକୁ କାଳେ ଖୋଲିକି ଦେଖିଲା ବେଳକୁ ଝିଅଟିଏ କାନ୍ଦୁଛି। ଏହା ସତ୍ୟ କି ନା? ତାହେଲେ ସତ୍ୟଟା କ'ଣ? ମା ଜନ୍ମ ହେଇଛନ୍ତି ଆଜିର ସେଦିନର କୌଣସି ପ୍ରତିଷ୍ଠିତ ବ୍ୟକ୍ତିଙ୍କର ଗୁପ୍ତ ପ୍ରଣୟରୁ ସେ ଜନ୍ମ ହେଇଛନ୍ତି। ସେ କଥା ରାମାୟଣରେ ଉଲ୍ଲେଖ ନାହିଁ। ସିଏ ଚିନ୍ତା କରିଛି, ସିଏ କନ୍ୟା। ଆଜି ବି ମା ମାନଙ୍କର ଗର୍ଭରେ ଯଦି କନ୍ୟା ଦେଖୁଛନ୍ତି, ତାକୁ ନଷ୍ଟ କରିଦେଉଛନ୍ତି। ମା କନ୍ୟା ହେଉଛି ରତ୍ନ, ପୁତ୍ର ହେଉଛି ଧନ।
ଝିଅଟିଏ ଯଦି ଜୀବନରେ ପାଇଛ, ପୁଅ ଖୋଜ ନା, ଅଯଥା ଝାମେଲା କରନା। ଯେଉଁ ଶାଶୁମାନେ କହୁଛନ୍ତି ମୋ ବୋହୂଟା ଖାଲି ଝିଅ ଜନ୍ମ କରୁଛି, ମା ମାନେ ଏକଥା କେବେ କୁହନି। ଝିଅ ହେଉଛନ୍ତି ଲକ୍ଷ୍ମୀ। ଆଜି ଆପଣ ଲକ୍ଷ୍ମୀଙ୍କ ପୂଜା କରୁଛନ୍ତି। ଆଚ୍ଛା, ସତଟା କ'ଣ? ଗୋଟେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଗୁପ୍ତ ପ୍ରଣୟରୁ ମା ଜାନକୀ ଜନ୍ମ ନେଲେ। ସେ ଚିନ୍ତା କଲେ, ଇଏ ଛୁଆଟା ତ ଏକରେ କନ୍ୟା, ଆକୁ କେମିତି କ'ଣ ରଖିବା? ଚିନ୍ତା କଲେ, ଆରେ ହେ, ରାଜା ଜନକ ଯଜ୍ଞଭୂମି କର୍ଷଣ କରିବା ପାଇଁ ଏଇ ଯେଉଁ ଅଙ୍କୁରାରୋପଣ ହୁଏ, ସେ ଯଜ୍ଞଭୂମି କର୍ଷଣ କରିବା ପାଇଁ ରାଜା ଜନକ ଆଜି ନିଜ ହାତରେ ହଳ ବୁଲଉଛନ୍ତି। ରାଜା ଜନକ ହଳ ବୁଲଉଥିଲେ, ମୋର କାହିଁ ମନକୁ ଯାଉନି। ଏମିତି ମଧ୍ୟ ଆମର ଯେଉଁ କୁହନ୍ତି, ଆମେ ବେଳେବେଳେ ଦେଖୁ ଆମ କ'ଣ ଅକ୍ଷୟ, ଏଇଟା କ'ଣ ଅକ୍ଷିମୁଠି, ଅକ୍ଷୟ ତୃତୀୟାରେ ଆମର ସବୁ ବିଶିଷ୍ଟ ବ୍ୟକ୍ତିମାନେ ଯାଇ ଲଙ୍ଗଳ ଧରି ପକାନ୍ତି। ଲୋକ ଜାଣନ୍ତି ଯେ ଇଏ ପ୍ରକୃତରେ କୃଷକମାନଙ୍କ ବା କୃଷିମାନଙ୍କର ମାନେ ନେତା। ଏଇଆ ଯଦି କୁହାଯିବ, ଆପଣ ହଳ ଲଙ୍ଗଳ କଣ୍ଟି ଧଇଲେ ଆପଣ ଏ କିଆରିଟାକୁ ପୁରା ହଳ ବୋଲେଇବେ, ସେ କ'ଣ କହିବେ? ନାଇଁ ଭାଇ, ମୁଁ ପାରିବିନି, ମୁଁ ଖାଲି ହଳ ତାକୁ ଛୁଇଁଲି। ରାଜା ଜନକ ହଳ ବୁଲଉଥିଲେ, ସେମିତି ଟିକେ ବୁଲେଇ ଦଉଥିଲେ। ଆଚ୍ଛା, ଝିଅଟିକୁ ଦେଖିଲେ, ସେ ଝିଅଟିକୁ ସେ ମନେ ପକେଇଛନ୍ତି, ଆଜି ରାଜା ଜନକ ମାନେ ଯଜ୍ଞ ଭୂମି କର୍ଷଣ କରିବେ। ସେଇଠି ଝିଅଟିକୁ ଛାଡ଼ିଦେଲେ, ସେ ତାକୁ ନେଇଯିବେ ଆଉ ଯତ୍ନରେ ପାଳିବେ। ଆଉ ରାଜା ଜନକ ଯେତେବେଳେ ତାଙ୍କର ସନ୍ତାନ ସନ୍ତତି ନାହିଁ, କନ୍ୟାଟିକି ଦେଖିଦେଲେ, ଅତି ସୁନ୍ଦର କନ୍ୟା, ଲକ୍ଷ୍ମୀଙ୍କ ଭଳି କନ୍ୟା। ରାଜା ଜନକ ନେଇଗଲେ ତାଙ୍କ ଘରକୁ। ଆଉ କଣ? ସେଇ ହେଲେ ପରବର୍ତ୍ତୀ ସମୟର ମା ଲକ୍ଷ୍ମୀ। ସୀତା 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 ସୀତା
ସୀତା ସୀତା ସୀତା
ସୀତା ସୀତା
ସୀତା ସୀତା ସୀତା ସୀତା ସୀତା ସୀତା ସୀତା ସୀତା ସୀତା ସୀତା ସୀତା
ସୀତା। ସୀତା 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 ସୀତା
ସୀତା ସୀତା ସୀତା ସୀତା ସୀତା
ସୀତା ସୀତା
ସୀତା ସୀତା ସୀତା ସୀତା।
ଗତକାଲି ତ କହିଥିଲି, ମନେ ରଖିଥିବେ। ସ ସିଏ ହେଉଛି ସତ୍ୟ, ଦୀର୍ଘେଇ ସିଏ ହେଉଛି ଈଶ୍ୱର, ତ ତ କହିଲେ ତତ୍ତ୍ୱ, ତାପରେ ଅଛି ଆ, ଆ ହେଉଛି ଆତ୍ମା। ବା ଖାଲି ସୀତା କହିଲେ ତାରି ଭିତରେ ରାମ ଫାମ, ରାମ କୃଷ୍ଣ ସବୁ ଆସିଲେ। ଆଚ୍ଛା ହଉ, ସେଇ ହେଲେ ସୀତା। ଇଏ କାହିଁକି ଏ କଥା କହିଲି?